ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଉପଯୁକ୍ତ ଚିକିତ୍ସା ଅଭାବରୁ ଚାଲିଗଲା ମା ଓ ଶିଶୁ କନ୍ୟାଙ୍କ ଜୀବନ। ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଆଡ଼ପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ମୃତକ ଜଣକ ହେଲେ ସାନଖେମୁଣ୍ଡି ବ୍ଲକ ଗଙ୍ଗାପୁର ପଞ୍ଚାୟତ ଜୟପୁର କଲୋନୀ ଦଳିତ ସାହିର ନମିତା ନାୟକ ଏବଂ ତାଙ୍କ ନବଜାତ ଶିଶୁକନ୍ୟା। ସୂଚନା ଅନୁଯାୟୀ, ନମିତା ଗର୍ଭବତୀ ଥିବାବେଳେ ସ୍ୱାମୀ ସୁରେନ୍ଦ୍ର ନାୟକ କିଛି ମାସ ପୂର୍ବେ ଦାଦନ ଶ୍ରମିକ ଭାବେ ମୁମ୍ବାଇ ଯାଇଥିଲେ। ସୋମବାର ପୂର୍ବାହ୍ନ ପ୍ରାୟ 11ଟାରେ ନମିତାଙ୍କ ଗର୍ଭ ଯନ୍ତ୍ରଣା ହେବାରୁ ତାଙ୍କୁ ପରିବାର ଲୋକେ ଅଟୋ ଯୋଗେ ଆଡ଼ପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ଉପସ୍ଥିତ ଡାକ୍ତର ଯନ୍ତ୍ରଣା ଉପଶମ ପାଇଁ ମେଡିସିନ ଦେଇଥିଲେ, କିନ୍ତୁ ଯନ୍ତ୍ରଣା କମିନଥିଲା। ପରେ ତାଙ୍କୁ ପ୍ରସବ କରାଯାଇଥିଲା। ତାଙ୍କର ଏକ ମୃତ ଶିଶୁକନ୍ୟା ଜନ୍ମ ହେବା ପରେ ସେ ଚେତାଶୂନ୍ୟ ହୋଇପଡ଼ିଥିଲେ। ରାତି ପ୍ରାୟ 11ଟାରେ ତାଙ୍କୁ ସଙ୍କଟାପନ୍ନ ଅବସ୍ଥାରେ ବ୍ରହ୍ମପୁର ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଉପସ୍ଥିତ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ପରିବାର ଲୋକେ ଗାଁକୁ ଖବର ଦେଇଥିଲେ। ବିଳମ୍ବିତ ରାତିରେ ମୃତଦେହ ଗାଁରେ ପହଞ୍ଚିବା ପରେ ତାଙ୍କ ଅନ୍ତିମ ସଂସ୍କାର କରାଯାଇଥିବା ଜଣାପଡ଼ିଛି। ଚିକିତ୍ସା ଅଭାବରୁ ଦୁଇ ଦୁଇଟି ଜୀବନ ଚାଲିଯାଇଛି। ଏହାକୁ ନେଇ ରାଜ୍ୟ ସରକାର ଏବଂ ସ୍ୱାସ୍ଥ୍ୟ ବିଭାଗ ପଦସ୍ଥ ଅଧିକାରୀ ଏହାର ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ତାଙ୍କ ପରିବାର ଲୋକଙ୍କୁ କ୍ଷତିପୂରଣ ଦେବା ପାଇଁ ଦାବି ହୋଇଥିବା ବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସିଡିଏମ୍ଓ ତଦନ୍ତ ନିମନ୍ତେ ମେଡିକାଲରେ ପହଞ୍ଚିଛନ୍ତି। ତେବେ ମେଡିକାଲ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିବା ବେଳେ ସମ୍ଭବ ହୋଇପାରିନାହିଁ।
ସୁରେନ୍ଦ୍ର ନାୟକ।
ଯିଏ ମରିଗଲେ ତାଙ୍କ ନାଁ କ'ଣ?
ତାଙ୍କ ନାଁ ନମିତା ନାୟକ।
କ'ଣ ହେବେ ତମର?
ମୋ ସ୍ତ୍ରୀ ହେବ। କ'ଣ ଘଟଣା ଶୁଣିଲେ, କ'ଣ ଘଟଣା ପ୍ଲେନ୍ ହେଲା, ଦେହ ମୁଣ୍ଡ ପ୍ରୟାସ ହେଲା। ତାପରେ ଗଲେ ଆଡ଼ପଡ଼ା ମେଡ଼ିକାଲ। ମେଡ଼ିକାଲ ଗଲେ, ସେଇଠୁ ସେ ଡେଲିଭରି କେସ୍ରୁ ପ୍ରସବ ହେଲେ। ତାପରେ ଛୁଆ ମଲା, ଛୁଆଟି ଜନ୍ମ ହେଲା। ତାପରେ ତାକେ କହିଲେ ଆମେ ଏଇଠି ଟ୍ରିଟମେଣ୍ଟ କରିପାରିବୁନୁ, ଆଉ ତାଙ୍କୁ ନେଇଯାଅ ବ୍ରହ୍ମପୁର ମେଡ଼ିକାଲ।
କାହିଁକି ବ୍ଲିଡ଼ିଂ ହେବା?
ହଁ, କରିପାରିବେନି କହିଲେ। ସେଇଠି କେହି ଭଲ ଡକ୍ଟର ନଥିଲେ। ସେ ଯେଉଁ ନଥିବା ଯୋଗୁଁ ତାଙ୍କେ କହିଲେ ଆମେ ଏଇଠି କରିପାରିବୁନୁ, ପାରିପାରିବୁନୁ, ବ୍ରହ୍ମପୁର ମେଡ଼ିକାଲ ନେଇଯାଅ।
ଉପେନ୍ଦ୍ର ନାୟକ, ଜୟପୁର କଲୋନୀ। ଆଜ୍ଞା, ଆମର ଏମିତି ଅସୁବିଧା ଯୋଗୁରୁ ଅଟୋ ଡାକିଲେ, ଆଡ଼ପଡ଼ା ମେଡ଼ିକାଲ ଗଲେ। ଆଡ଼ପଡ଼ା ମେଡ଼ିକାଲ ଯେଉଁ ଗଲେ, ଡକ୍ଟର ଅବହେଳା ଯୋଗୁରୁ ଆମର ଜୀବନ ଚାଲିଗଲା ଦୁଇ ଜଣର, ଛୁଆ ମଲା, ମା ମଲା। ଆଉ ତେଣୁ କରିକିରି ସରକାର ଦାୟୀ ଏଇଟା।
ଇଆଡ଼େ ଦେଖିକିରି କୁହ, ଇଆଡ଼େ।
ଶିବାନ ନାୟକ। ସେଦିନ କଷ୍ଟ ପାଇଲୁ ନେଇଥିଲୁ, ଛାତି କଷ୍ଟ ହେଉଛି ବୋଲି ନେଲୁ ଗୁରୁ, ଆଉ ଦେଖିଲେନି ଘଣ୍ଟାଟେ ପରେ। ତାପରେ ଘଣ୍ଟାଟେ ପରେ ଆସିଲେ ଦେଖିବାକୁ। ଭଲ ଡକ୍ଟର ନଥିବାରୁ ଏମିତି ହେଲା। ବେଶୀ ବ୍ଲିଡ଼ିଂ ହେଲା ଗୁରୁ ଆଉ ତାଙ୍କେ ଦେଖିପାରିଲେନି। ଭଲ ଡକ୍ଟର ଥାନ୍ତା ବୋଲେ ଦେଖିପାରିଥାନ୍ତେ। ବ୍ରହ୍ମପୁର ପଠେଇଦେଲେ। ଅଧ ବାଟରେ ଜୀବନ ପଳେଇଗଲା।
ସାନଖେମୁଣ୍ଡିରୁ ଜଗନ୍ନାଥ ପାଣିଗ୍ରାହୀଙ୍କ ରିପୋର୍ଟ, ଡୁମାଣି ଟିଭି।